ହ୍ୟୁମାନ ସାଗରକୁ ମଦ ଆଣିକି କିଏ ଦଉଥିଲା?
ହ୍ୟୁମାନ ସାଗରଙ୍କ ଆକାଉଣ୍ଟରେ ଯେତିକି ମୋ ପାଖରେ ସୂଚନା ରହିଛି, ମେ ବି ମୋ ଇନଫର୍ମେସନ୍ ଭୁଲ ହେଇଥାଇପାରେ, ହ୍ୟୁମାନ ସାଗରଙ୍କ ଆକାଉଣ୍ଟରେ 10ରୁ 12 ଲକ୍ଷ ଟଙ୍କାରୁ ଅଧିକ ଆଉ ନାହିଁ। ହ୍ୟୁମାନ ସାଗରଙ୍କ ମା, ମୁଁ ଜାଣିନି, ଆପଣ କନଫର୍ମ କରିପାରିବେ, ହ୍ୟୁମାନ ସାଗରଙ୍କ ମା ଯେହେତୁ ଜାଣିଛନ୍ତି ତାଙ୍କ ସହିତ ଇଏ।
ନାଇଁ, ଏଇଟା ଯେହେତୁ ବହୁତ ବ୍ୟକ୍ତିଗତ କଥା, ଏଇଟା ଗଣମାଧ୍ୟମରେ ଆମେ ଡିସକ୍ଲୋଜ କରିବାଟା ଅନ୍ କ୍ୟାମେରା ଠିକ୍ ହବନି। ମୁଁ ଖାଲି ଏତିକି କହିବି, ଗୋଟେ big huge of amount.
Exactly, ମାନେ ମୋର ସେଇ question ଟା।
4.5 କୋଟିରୁ 5 କୋଟି ଟଙ୍କାର ହେରଫେର ହେଇଛି ବୋଲିକି ଆମେ ଡାଉଟ୍ କରୁଛୁ, ଯାହାଫଳରେ କି ଆମେ ଆଇନର ଦ୍ୱାରସ୍ଥ ହେଇଛୁ।
ଏକ୍ଜାକ୍ଟଲି, ତ ସେଇ ଜିନିଷଟା ହିଁ ମୋର ନେକ୍ସଟ ଆସିବ ଯେ ଯେହେତୁ ଦିନେଶ ଆରମ୍ଭ କରିସାରିଥିଲେ ଯେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ହିସାବରେ ହ୍ୟୁମାନ ସାଗରଙ୍କର ଶୋ କୋଉଠି କରିବେ, ଯେତିକି ପବ୍ଲିକଲି ବି କିଛିଟା କୋଟେସନ ଆସିଥିଲା ଯେ ଗୋଟେ ଶୋ ପିଛା 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ବା ପାଖାପାଖି 4 ଲକ୍ଷ ବି ଯାଇଛି। ମୁଁ ଯେତିକି ମୋ ପାଖେ ଇନଫର୍ମେସନ ଅଛି, ହ୍ୟୁମାନ ସାଗରଙ୍କ ମାସକୁ ରୋଜଗାର ମିନିମମ୍ ଗୋଟେ 10ରୁ 15 ଲକ୍ଷ ଥିଲା।
20ରୁ 25।
20-25 ଲକ୍ଷ, ଯୋଉଟା ଆପଣ ଆହୁରି 10 ଲକ୍ଷ ଅଧିକ କହିଲେ, 20ରୁ 25 ଲକ୍ଷ।
ଆଜ୍ଞା, ପ୍ରତିଦିନ ସେ ଗୀତ ଗାଇଲେ, ଚାରିରୁ ପାଞ୍ଚଟି ଗୀତ ଗାଆନ୍ତି, 50ରୁ 60 ହଜାର ଟଙ୍କା କି 70 ହଜାର ଟଙ୍କା। ଯଦି ପ୍ରୋଗ୍ରାମ ଯାଆନ୍ତି ଲକ୍ଷେ, ଡିପେଣ୍ଡ କରେ, କଟକ ଭୁବନେଶ୍ୱର ହେଲେ ଲକ୍ଷେ, କଟକ ଭୁବନେଶ୍ୱରରୁ ବାହାରକୁ ହେଲେ ଆଉ ଟିକେ ପ୍ରାଇସ୍ ବଢ଼େ। ଆଭରେଜ ଆମେ ଯଦି ଲକ୍ଷେ ଟଙ୍କା ହିସାବରେ 20ରୁ 22 ଦିନ ଯଦି ଆମେ ଗୋଟେ ମାସରେ ସେ ପ୍ରୋଗ୍ରାମ ଆଉ ଗୀତ ରେକର୍ଡିଂ ହିସାବ କରିବା, ତ 20ରୁ 22 ଲକ୍ଷ ଟଙ୍କା ହାରାହାରି ଅନୁମାନ ହଉଛି।
ଏକ୍ଜାକ୍ଟଲି, ଯଦି ବି ଆପଣଙ୍କୁ ଯୋଉ କହିଲେ ଯେ କୋଭିଡର ପିରିୟଡ଼ ପରେ ଯଦି 3-4 ବର୍ଷ ବି ହିସାବ କରିବା, ବର୍ଷକୁ ଯଦି ଆପଣ ହିସାବ କରନ୍ତୁ, ସେଇ ହିସାବରେ ଆପଣଙ୍କର ମିନିମମ୍ ସବୁ ଖର୍ଚ୍ଚ ଯାଇକି ବି ହ୍ୟୁମାନ ସାଗରଙ୍କ ମାସକୁ ଯାଉ ଗୋଟେ 40 ଲକ୍ଷ ଗୋଟେ ଯାଉ, 40 ଲାକ୍ସ ବି ଯାଉ, ଯାଇକି ବି ତାଙ୍କ ପାଖରେ 5ରୁ 6 କୋଟି ଟଙ୍କାର ରହୁଛି।
ନିହାତି, ସେଇଟା ଗୋଟେ ବଡ଼ ଘୋଟାଲା ଗୋଟେ ଆଜ୍ଞା। ସବୁଠୁ ବଡ଼ ଜିନିଷ ଆପଣ ମାର୍କ କରିଥିବେ, କିଏ ଗଣମାଧ୍ୟମ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣିନି, ଦିନେଶର ଭଉଣୀ କହିଲେ ହ୍ୟୁମାନ ଭାଇ 2 ବର୍ଷ ହେଲାଣି ମଦ ଛାଡ଼ି ଦେଇଥିଲେ, ହସ୍ପିଟାଲରେ ଗୋଟେ ବାଇଟ୍ ଦେଇଥିଲେ, ଦେଖିଥିବେ।
ହଁ, ନିଶ୍ଚିତ।
ତାପରେ ମା କହିଲେ, ମୁଁ ଆଇସିୟୁ ଭିତରେ ତାଙ୍କ ମୁଣ୍ଡ ଆଉଁସିକି କହିଲି ଯେ ବାବା, ତମେ କାହିଁ ଏତେ ନିଶା କରୁଛ? କିଏ ଆଜ୍ଞା ସତ କହୁଛି? ହ୍ୟୁମାନ ସାଗରକୁ ମଦ ଆଣିକି କିଏ ଦଉଥିଲା?
ମଦ କିଏ ଦଉଥିଲା ହ୍ୟୁମାନ
ହ୍ୟୁମାନ ସାଗର କ'ଣ ନିଜେ ମଦ ଯାଇକି ଆଣୁଥିଲେ କି? କିଏ ତ ଗୋଟେ ଦଉଥିବ ସେ।
ଯେ ଆଗେ ତ କାଉଣ୍ଟର ପାଖେ ଠିଆ ହଉନଥିବେ କି ଭାଇ, ଦିଟା ଦିଅ।
ଦିଅ, ଏକ୍ଜାକ୍ଟଲି। କିଏ ତ ଗୋଟେ ଦଉଥିଲା ଆଣିକି। ସେ ଭଦ୍ର ବ୍ୟକ୍ତି ଜଣକ କିଏ? ସିଏ କ'ଣ ଜାଣିନଥିଲା ଭାଇଙ୍କର ଦେହ ଖରାପ ହେଇଛି କି? ଆଉ ଗୋଟେ କଥା ହେଲା ଯୋଉ ପ୍ରଶାନ୍ତ କହିଲେ, ଆମେ କ'ଣ ତାଙ୍କ ଚାକର କି? ଦିନେଶ ତ ଆପଏଣ୍ଟ ହେଇଥିଲା, ପ୍ରଶାନ୍ତ କିଏ? ପ୍ରଶାନ୍ତ କାହିଁକି ମେଡିକାଲ ନେଇକି ଆସିଥିଲା? ସେ କିଏ? ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା, ଆଉ ଗୋଟେ କଥା ହେଲା, ଦିନେଶ ମୋତେ କହିଲା ଯେ ମାନେ as per the statement of ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେ ଭାଇଙ୍କର ଲିଭର ବର୍ଷେ ହେଲାଣି ଠିକ୍ ହେଇଯାଇଥିଲା, କିନ୍ତୁ ଡକ୍ଟର କହୁଛନ୍ତି ଲିଭର ସିରୋସିସ୍ ଡିଟେକ୍ଟ ହେଇଥିଲା ବର୍ଷେ ହେଲାଣି। କିଏ ସତ କହୁଛି? ଡକ୍ଟର ସତ କହୁଛି ନା ଦିନେଶ ସତ କହୁଛି?
ଏକ୍ଜାକ୍ଟଲି, ଆମର ସେଇ ଡିସ୍କସନକୁ ପୁଣି ବ୍ୟାକ୍ କରିବା, ଯୋଉ କଥା ଆପଣ କହିଲେ ଯେ ସାଗର ସଙ୍ଗମରୁ ଆଉଟ୍ ହେଲେ, ନିଜର କଲେ, ହ୍ୟୁମାନ ସାଗର ଲାଇଭରୁ ନିର୍ବାଣ, ନିର୍ବାଣ ପରେ କୋଲାବ କଲେ ଆଉ ଜଣଙ୍କ ସହିତ, ଯୋଉ ଗ୍ରୁପ୍ସ ନାଁଟି ନେଲେ ଆପଣ, ତା ସହିତ ନେଲେ। ତାପରେ ଜିନିଷଟି ଉଠୁଛି, ୟା ଭିତରେ ହ୍ୟୁମାନ ସାଗରଙ୍କର ପର୍ସନାଲ ଲାଇଫ ରେ ବା ଯୋଉ ତାଙ୍କ ମ୍ୟାରିଟାଲ ଡିସ୍କର୍ଡ କଥା ସାମ୍ନାକୁ ଆସିସାରିଥିଲା। ଶ୍ରେୟାଙ୍କ ସହିତ ଯେତେବେଳେ ଝଗଡ଼ାଝାଟି ଚାଲିଥିଲା, ସେତେବେଳେ ହ୍ୟୁମାନ ସାଗର ଗୁଡ଼ାଏ ପଇସା ଶ୍ରେୟାଙ୍କୁ ଦେଇଛନ୍ତି ବା ଏ କଥା ବି ଆସିଛି ଯେ ଶ୍ରେୟା ପାଖାପାଖି ହ୍ୟୁମାନ ସାଗରଠୁ 4ରୁ 5 କୋଟି ଟଙ୍କା ପକେଇଛନ୍ତି ବା ଇଏ ଦେଇଛନ୍ତି, ଯେହେତୁ ସେ ତାଙ୍କ ୱାଇଫ୍, ଲିଗାଲ ଏୟାର ରହିବେ, ତାଙ୍କର ଇଏ ରହିଛି। ଏବଂ ସେ ସମୟରେ ହ୍ୟୁମାନ ସାଗରଙ୍କ ମା ନିଜେ ମିଡ଼ିଆ ଆଗରେ କହିଥିଲେ ଯେ ମୋ ପୁଅ ଏତେ ଟଙ୍କା ରୋଜଗାର କରୁଛି, ଏତେ ଟଙ୍କା ଗାଉଛି, କିନ୍ତୁ ପାଖରେ ତାର ଟଙ୍କାଟେ ବି ନାହିଁ। ତା ସ୍ତ୍ରୀକୁ ସେ ସବୁ ଦେଇଦିଏ, ସ୍ତ୍ରୀ ସବୁ ପଇସା ନିଏ, ସବୁ ଜିନିଷ ଇଏ କରିଛି।
ବହୁତ ଜିନିଷ ଆଜ୍ଞା ଶୁଣିବାକୁ ମିଳେ।
ତାଙ୍କ ମା ନିଜେ ସେ କଥା କହିଥିଲେ ଅନ୍ ଷ୍ଟେଟମେଣ୍ଟ।
ହ୍ୟୁମାନ ଭାଇର ଗୋଟେ ଲାଷ୍ଟ ଇୟର ଗୋଟେ ଆକାଉଣ୍ଟ ଖୋଲା ହେଇଥିଲା, ଯୋଉଥିରେ ତାଙ୍କ ମା ନୋମିନି ଥିଲେ। ତା ପୂର୍ବରୁ ତାଙ୍କର କିଛି ପର୍ସନାଲ ଆକାଉଣ୍ଟସ୍ ନାହିଁ, ସବୁ ଜଏଣ୍ଟ ଆକାଉଣ୍ଟ। ବହୁତ ଜିନିଷ ଆଜ୍ଞା ଆମେ ଶୁଣିବାକୁ ପାଇଛୁ ଯେ ହ୍ୟୁମାନ ଭାଇ, ଆମେ ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିନୁ, ତାଙ୍କ ପାଖରେ ତ ନଥିଲୁ, ହ୍ୟୁମାନ ଭାଇଙ୍କ ମିସେସ୍ ମାନେ ଭାଉଜ, ଭାଉଜଙ୍କର ବାପାଙ୍କ ଗାଡ଼ିର EMI, ତାଙ୍କ ମାଆଙ୍କ ଗାଡ଼ିର EMI ଏବଂ ଭାଉଜଙ୍କ ଗାଡ଼ିର EMI ଭାଇଙ୍କ ଆକାଉଣ୍ଟରୁ ପଇସା କଟେ। ସେସବୁ ଜିନିଷ ତଦନ୍ତ ସାପେକ୍ଷ ଆଜ୍ଞା। ତଦନ୍ତ ହେଲେ ହିଁ ସତ୍ୟ
And that is why କାହିଁକି ଶେଫାଳି ସୁନା, ଯିଏକି ହ୍ୟୁମାନ ସାଗରଙ୍କ ମା ଅଛନ୍ତି, ସେ ନିଜ ବୋହୂକୁ ବି ପକେଇଛନ୍ତି ଏବଂ ତାଙ୍କ ଫ୍ୟାମିଲି, ଖାଲି ବୋହୂ ନୁହେଁ, ତାଙ୍କ ଫ୍ୟାମିଲିକୁ ବି ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ କହିଛନ୍ତି। ଦେ ଆର୍ ଅଣ୍ଡର ସସ୍ପିସନ ଯେ ସେମାନେ ମଧ୍ୟ ହ୍ୟୁମାନ ସାଗର ଠାରୁ ଟଙ୍କା ନେଇଛନ୍ତି ଆଣ୍ଡ ଯୋଉଟା ମୁଁ କହିବି ଯେ ଦିନେଶ କଥା ଯୋଉଟା ଆମେ କହିଲେ, କାରଣ ତାଙ୍କ ଇନଭଲଭମେଣ୍ଟଟା ଏ ସମସ୍ତଙ୍କଠୁ ବି ବଳି ଯାଉଛି। ୱାଇଫ୍ ହେଇକି ସିନା 4 କୋଟି ନେଇଗଲେ, 5 କୋଟି ନେଇଗଲେ, ସେଇଟା ଅଣ୍ଡରଷ୍ଟାଣ୍ଡେବଲ୍। ସ୍ତ୍ରୀର ଅଧିକାର ଅଛି, ଝିଅକୁ ସେ ବଡ଼ କରିବେ, କାରଣ ହ୍ୟୁମାନ ସାଗର ଯିଏକି ସବୁ ଖର୍ଚ୍ଚ ଦଉଥିଲେ।